ଜଗନ୍ନାଥ ସ୍ୱାମୀ।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्युर्मुक्षीयमामृता। हरि ओं नमः शिवाय। हरि ओं नमः शिवाय। हरि ओं नमः शिवाय। सत्यं शिवं सुन्दरम्, सत्यं शिवं सुन्दरम्, सुन्दरं सत्यं शिवं सुन्दरम्। ଓଁ ନମଃ ଶିବାୟ। ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଶୁଣିବା ଭଗବାନ ଶିବଜୀଙ୍କ ଉପରେ ଏକ ସୁନ୍ଦର କାହାଣୀଟିଏ। ଅଧିକ ଲୋଭ କଲେ କ'ଣ ହୁଏ? ଆସନ୍ତୁ ଭଗବାନ ଶିବଜୀଙ୍କର ଏହି ସୁନ୍ଦର କାହାଣୀଟି ଶ୍ରବଣ କରିବା ଏବଂ ପାପରୁ ମୁକ୍ତି ହେବା ସହିତ କାନକୁ ମଧ୍ୟ ଟିକେ ପବିତ୍ର କରିବା। ଆଗକୁ ଆସୁଛି ଜାଗର ଶିବରାତ୍ରି ଉପଲକ୍ଷେ। ଜଣେ ବୃଦ୍ଧା ବୁଢ଼ୀ ମାଟିଏ ଗୋଟେ ଗ୍ରାମରେ ରହୁଥିଲେ। ବୁଢ଼ୀଟି ବହୁତ ଧନଶାଳୀ, ବହୁତ ଧନ ସମ୍ପତ୍ତି ରଖିଥିଲା। ଭଗବାନ ଶିବଜୀଙ୍କର ମଧ୍ୟ ସେ ଜଣେ ବହୁତ ବଡ଼ ଭକ୍ତଟିଏ ଥିଲା। ଶିବଜୀଙ୍କର ସବୁବେଳେ ସେ ପୂଜା ପାଠରେ ଦିନ ରାତି ଶିବଜୀଙ୍କର ନାମକୁ ଶ୍ରବଣ କରୁଥିଲା, ଗାନ କରୁଥିଲା। କିନ୍ତୁ କେହି ଯଦି ଅସୁବିଧା ସୁବିଧାରେ କେତେବେଳେ ପଡ଼ିଯାଉଥିଲେ, ସେ କାହାକୁ ମଧ୍ୟ କାଣି କଉଡ଼ିଟିଏ ଦେଉନଥିଲା। କେହି ଯୋଗୀ ଭିକାରୀଟି ଆସି ଯଦି କେହି ମାଗନ୍ତି, ବୁଢ଼ୀ କାହାକୁ ମଧ୍ୟ ଗଣ୍ଡାଏ ଖାଇବାକୁ ମଧ୍ୟ ଦିଏ ନାହିଁ କି ଟଙ୍କାଟେ ପଇସା ମଧ୍ୟ ଦିଏ ନାହିଁ। ସମସ୍ତେ ଜାଣିଛନ୍ତି ବୁଢ଼ୀଟି ବହୁତ କଞ୍ଜୁସ, ବହୁତ ଲୋଭୀ ପ୍ରକୃତିର। ଏଇଟା ଗାଁ ସାରା ଲୋକ ସମସ୍ତେ ଜାଣନ୍ତି। ଗୋଟିଏ ମାତ୍ର ବୁଢ଼ୀ ପାଖରେ ଥିଲା ଯେ ସେ ସବୁବେଳେ ନମ ଶିବାୟ, ନମ ଶିବାୟ, ନମ ଶିବାୟ ଦିନ ରାତି ସବୁବେଳେ ତୁଣ୍ଡରେ ଉଚ୍ଚାରଣ କରୁଥିଲା। ଯେତେବେଳେ କାହାର ଅସୁବିଧା ପଡ଼େ, ଭିକାରୀଟିଏ ଦୁଆରେ ଯାଇ ଭିକ ମାଗେ, ମା କିଛି ଖାଇବାକୁ ଦିଅ, କିଛି ଦାନ ଦକ୍ଷିଣା ଦିଅ, କୌଣସି ପର୍ବପର୍ବାଣୀ ଯାହା ବି କିଛି ହେଲେ ବୁଢ଼ୀ କାହାକୁ ମଧ୍ୟ କିଛି ଦାନ ଦକ୍ଷିଣା କେବେ ମଧ୍ୟ ଦିଏ ନାହିଁ। ସବୁବେଳେ ଏଭଳି ତାର ଚାଲିଲା। କେହି ବି ଯଦି ଦୁଆରକୁ ଆସିଲେ ସବୁବେଳେ ଯାଇ କବାଟ ବନ୍ଦ କରିଦିଏ। ସବୁବେଳେ କହେ, ତମକୁ କଣ ମୋ ଦୁଆର ହିଁ ଦେଖାଯାଉଛି? ସବୁବେଳେ ମୋ ଦୁଆରେ ଆସି ଭିକ ମାଗୁଛ, ଆଉ କଣ କାହା ଦୁଆର ଦେଖାଯାଉନି? ଯାଉନ ଆଉ କୁଆଡେ ଯାଇ ଭିକ ମାଗିବ, ସବୁବେଳେ କଣ ମୋ ପାଖରେ ଆସି ଭିକ ମାଗୁଛ? ଏମିତି କହି ବୁଢୀ ରାଗିକି କବାଟ ବନ୍ଦ କରିଦିଏ। ଏଇଭଳି ଭାବରେ ସବୁବେଳେ ଲାଗି ରହିଲା। ଦିନକୁ ଦିନ ଦିନକୁ ଦିନ ବୁଢୀର ଅବସ୍ଥା ମଧ୍ୟ ଖରାପ ହେବାରେ ଲାଗିଲା। ଭଗବାନ ଶିବଜୀ ଗୋଟେ ଦିନ ଚିନ୍ତା କଲେ ଯେ ବୁଢୀ ତ ସବୁବେଳେ ମୋର ନାମକୁ ଉଚ୍ଚାରଣ କରୁଛି, କିନ୍ତୁ ତାର ତ ମୃତ୍ୟୁ ବେଳ ଆସି ପହଞ୍ଚି ଗଲାଣି, କିନ୍ତୁ ସେ ମର୍ତ୍ତ୍ୟପୁରରୁ ମୁକ୍ତି ପାଇବ କେମିତି? ମୋ ପାଖକୁ ଆସିବ କେମିତି? ସେ ମୋ ନାମକୁ ସବୁବେଳେ ଉଚ୍ଚାରଣ କରୁଛି ସତ, କିନ୍ତୁ ବୁଢୀ ତ କାହାର ଭଲ ମନ୍ଦରେ କେବେ ମଧ୍ୟ ଛିଡ଼ା ହଉନାହିଁ କି କୌଣସି ପର୍ବପର୍ବାଣୀ ତୀର୍ଥ କିମ୍ବା ବ୍ରତ ଉପବାସରେ କାହାକୁ ସାହାଯ୍ୟ କରୁନାହିଁ, କୌଣସି ଧର୍ମରେ ଯୋଗଦାନ ମଧ୍ୟ କରୁନାହିଁ। ହେଲେ ବୁଢ଼ୀଟିର ମୁକ୍ତି କେଉଁଭଳି ଭାବରେ ହେବ? ଭଗବାନ ଶିବଜୀ ବଡ଼ ଅଡୁଆରେ ପଡ଼ିଗଲେ। କଣ କରିବେ, କଣ କରିବେ, କଣ କରିବେ ଭାବିଲେ। ଭଗବାନ ଶିବଜୀ ମନେ ମନେ ଚିନ୍ତା କଲେ ଏବଂ ଗୋଟେ ଦିନ ଏକ ଯୋଗୀ ବେଶ ହେଇ ସେହି ବୃଦ୍ଧାଙ୍କ ଘରକୁ, ବୁଢ଼ୀ ମାଙ୍କ ଘରେ ଯାଇ ପହଞ୍ଚିଗଲେ। ପହଞ୍ଚିଲେ ଏବଂ ବୁଢ଼ୀର କବାଟରେ ଯାଇ ଖଟଖଟ କରୁଛନ୍ତି। ମା, ଘରେ କିଏ ଅଛନ୍ତି କି? ମା, ଘରେ କିଏ ଅଛନ୍ତି କି? କିଛି ଖାଇବାକୁ ମିଳିବ ମା? ଏମିତି ଅତି ସୁନ୍ଦର କୋମଳ କଥା କହି ଶିବଜୀ କବାଟକୁ ବାଡ଼ଉଛନ୍ତି। ବୁଢ଼ୀର କାନରେ ଶୁଭାଗଲା। ଯେମିତି ବୁଢ଼ୀର କାନରେ ବାଜି ଯାଇଛି, ବୁଢ଼ୀ ତୁରନ୍ତ ଘରୁ ବାହାରି ଆସି କବାଟ ପାଖରେ ଯାଇ ପହଞ୍ଚିଗଲେ ଏବଂ ବୁଢ଼ୀଟି ଯାଇ କହୁଛି, କଣ ହେଲା? କିଏ ଡାକୁଛ? କାହିଁକି ଡାକୁଛ? କଣ କାମ ଅଛି ତମକୁ? କଣ ଆଉ କାହା ଦୁଆର ଦେଖାଯାଉନି? ତୁମେ ଖାଲି ମୋ ଦୁଆରେ ଆସି ପହଞ୍ଚୁଛ, ମତେ ଆସି ଖାଲି ମାଗୁଛ। ମୁଁ କଣ ଏଠି ଦାନ ଦକ୍ଷିଣା ଦେବା ପାଇଁ ଖାଲି ଅଛି? ଯାଅ ଏଇଠୁ, ପଳା, ଆଉ କାହା ଦୁଆରେ ଯାଇ ମାଗ। ମୁଁ କାହାକୁ ପଇସା ଦେବା ପାଇଁ ଏଠି ନାହିଁ, ମୁଁ କାହାକୁ ଦେଇପାରିବିନି, ଯାଅ। ଏଇଭଳି ଭାବରେ ଯେତେବେଳେ ଶିବଜୀ ଶୁଣିଲେ ଯେ ସେ ବୁଢ଼ୀ ଜଣକ ଏଇଭଳିଆ କହୁଛନ୍ତି, ଶିବଜୀ ମନ ଦୁଃଖରେ ପୁଣି କଣ କରିବେ, ପୁଣି କିଛି ଉପାୟ ପାଞ୍ଚିଲେ। ପୁଣି ଆଉ ଥରେ ବାଟରୁ ଫେରିଗଲେ, ଗୋଟେ ଜାଗାରେ ଯାଇ ପୁଣି ବସିଗଲେ। ବସିଗଲେ, ଚିନ୍ତା କରୁଛନ୍ତି, କଣ କରିବି, କଣ କରିବି, କେଉଁଭଳି ଭାବରେ ପୁଣି ଆଉ ଥରେ ଯାଇ ବୁଢ଼ୀଙ୍କ ପାଖରୁ ମୁଁ କିଛି ଦକ୍ଷିଣା ନେଇକି ଆସିବି। ଶିବଜୀ ବଡ଼ ଚିନ୍ତାରେ ପଡ଼ିଗଲେ। କିଛି ସମୟ ପରେ ପୁଣି ଆଉ ଥରେ ଯାଇ ପହଞ୍ଚିଗଲେ ବୁଢ଼ୀ ମା ଘରେ। ପୁଣି ଯାଇ ଗେଟ୍ ଖଟଖଟଉଛନ୍ତି। ଯେତେବେଳେ ଗେଟ୍ ସାଉଣ୍ଡ ହେଲା, ପୁଣି ଆଉ ଥରେ ବୁଢ଼ୀ ମା ବାହାରି ଆସି, କଣ ହେଲା? କିଏ ଆସିଛ? ପୁଣି କାହିଁକି ଡାକୁଛ? ଏହିପରି ଆସିକି ସେ ପାଟି କଲେ। ଯେତେବେଳେ ପାଟି କଲେ, ଶିବଜୀ କହୁଛନ୍ତି, ମା, କିଛି ଦାନ ଦକ୍ଷିଣା ଦିଅନ୍ତୁ ମା। ଗୋଟେ ଆଗକୁ ବହୁତ ବଡ ପର୍ବ ଅଛି ମା, ଆପଣଙ୍କର ସାହାଯ୍ୟ ନିହାତି ଦରକାର ଅଛି ମା, କିଛି ବି ତ ଦେଇ ଦିଅନ୍ତୁ। ଆପଣ ନଦେଲେ ମୁଁ କଦାପି ଏହି ଜାଗାରୁ ହଟିବିନି, ଏମିତି ଏଇଠି ବସିଥିବି। ଆପଣ ଯୋଉ ପର୍ଯ୍ୟନ୍ତ ମତେ ନ ଦେଇଛନ୍ତି, ଏମିତି ଗେଟ୍ ବାହାରେ ବସି ରହିବି। ଯେତେବେଳେ ଶିବଜୀଙ୍କର ଏହି କଥା ବୁଢ଼ୀ ଜଣକ ଶୁଣିଲେ, ତମେ ଏବେ ଯାଅ, ଆଉ କିଛି ସମୟ ପରେ ଆସ, ମୁଁ ଏବେ ଦେଇପାରିବିନି, ମୋର ବହୁତ ଗୁଡ଼ିଏ କାମ ଅଛି, ତମେ କିଛି ସମୟ ପରେ ଆସ, ମୁଁ ତମକୁ ଦକ୍ଷିଣା କିଛି ଦେବି। ଯେତେବେଳେ ଏହି ଭଳିଆ ସେ କହିଲେ, ଶିବଜୀ କହିଲେ, ହଉ ଠିକ ଅଛି, ତାହେଲେ ମୁଁ ଆଉ କିଛି ସମୟ ପରେ ପୁଣି ଆସିବି। ଆଉ ଭଗବାନ ଏଇଭଳି କହି ପୁଣି ସେ ଜାଗାରୁ ପୁଣି ଛାଡ଼ିକି ଗଲେ। ପୁଣି ମନ୍ଦିର ପାଖରେ ଯାଇ ପୁଣି ବସିଗଲେ। ସେମିତି ସେ ଯୋଗୀ ବେଶରେ ବସିଛନ୍ତି। ଘଣ୍ଟେ 2 ଘଣ୍ଟା ଛାଡ଼ି ପୁଣି ଆଉ ଥରେ ବୁଢ଼ୀ ଘରେ ଆସି ପହଞ୍ଚିଗଲେ। ମା, ମୁଁ ଆସିଗଲି। ମା, ଆପଣ କହିଥିଲେ ନା କିଛି ଦକ୍ଷିଣା ଦେବେ ବୋଲି, ମୁଁ ଆଉ ଥରେ ଆସିଛି। ମା, ଶୁଣି ପାରୁଛନ୍ତି? ପୁଣି ଏଇଭଳି ଭାବରେ ସେ ଗେଟକୁ ବାଡଉଛନ୍ତି। ବୁଢୀ କାନରେ ପଡିଗଲା। ଭାବିଲେ, ମତେ ଇଏ ଆଉ ରଖେଇ ଦବନି। ପୁଣି ଆସିକି ସେ ପାଟି କରୁଛନ୍ତି, କାହିଁକି ତମେ ବାରମ୍ବାର ମତେ ଏତେ ହଇରାଣ କରୁଛ? ମୁଁ ଗୋଟେ ଘର ଖାଲି ଦେଖାଯାଉଛି ତମକୁ ଦାନ ଦକ୍ଷିଣା ମାଗିବା ପାଇଁ? ମୁଁ ତମକୁ ବାରମ୍ବାର କହିଲିଣି ପରା, ମୋର କାମ ଅଛି, ମୁଁ ଏବେ ବ୍ୟସ୍ତ ଅଛି, ତମେ ଜାଣୁନ, ପରେ କେତେବେଳେ। ଏତେ ଥର କହିଲା ପରେ ତମେ ବାରମ୍ବାର କାହିଁ ଆସୁଛ ମୋ ଦୁଆରକୁ? ଏତେ ଥର କହିଲା ପରେ କଣ ତମେ ବୁଝିପାରୁନ? ମୁଁ ମନା କରୁଛି ମାନେ ତମେ ବୁଝି ନେବା ଦରକାର ଯେ ମୁଁ ତମକୁ ଦେବା ପାଇଁ ଦକ୍ଷିଣା ଚାହୁଁନାହିଁ। ଶିବଜୀ କହିଲେ, ମନ ଦୁଃଖରେ କହିଲେ, ହଉ ମା, ଠିକ ଅଛି, ତମେ ତାହେଲେ ଯଦି ବ୍ୟସ୍ତ ଅଛ କାମ କର, କେତେବେଳେ ଆସିବି ପୁଣି ଆଉଥରେ କୁହ। କହିଲେ, ନା, ଯାଅ, ସନ୍ଧ୍ୟା ବେଳେ ଆସ।
ଶିବଜୀ କହିଲେ, ହଉ ଠିକ ଅଛି। ଆଉ ପୁଣି ଆଉ ଥରେ ଭଗବାନ ପୁଣି ଆଉ ଥରେ ବାହୁଡ଼ିକି ପଳେଇ ଗଲେ। ପୁଣି ଆଉ ଗୋଟେ ଜାଗାରେ ଯାଇ ବସିଗଲେ। ସନ୍ଧ୍ୟା ବେଳ ହେଇ ଆସିଲା। ଶିବଜୀ ଭାବିଲେ, ପୁଣି ମତେ ଯିବାର ଅଛି। ଯେତେବେଳେ ସନ୍ଧ୍ୟା ପହଞ୍ଚିଲା, ସନ୍ଧ୍ୟାରେ ଯାଇ ପୁଣି ଆଉ ଥରେ ବୁଢୀ ମା ଘରେ ଯାଇ ପହଞ୍ଚିଗଲେ। କହିଲେ, ମା, ମା, ଆପଣ କହିଥିଲେ ନା ସନ୍ଧ୍ୟାବେଳେ ଆସିବା ପାଇଁ, ମୁଁ ଆଉ ଥରେ ଆସି ଆପଣଙ୍କ ଦୁଆରେ ପହଞ୍ଚି ଯାଇଛି। ମା, କିଛି ଦକ୍ଷିଣା ଦେଇ ଦିଅନ୍ତୁ। ବୁଢୀ କାନରେ ପୁଣି ବାଜିଲା। ବୁଢୀ କହିଲା, ରାଗିକିରି କହିଲା, ନା, ମୁଁ ଆଉ ତୁମକୁ ଟଙ୍କା ଏବେ ପଇସା ମୁଁ ଦେବାକୁ ଚାହୁଁନି। ତମେ ଆଜି ଦିନ ସାରା ମତେ କାହିଁକି ହଇରାଣ କରୁଛ? ତମେ ତୁରନ୍ତ ଏଠାରୁ ଯାଅ, ମୁଁ ଆଉ ଟଙ୍କାଟେ ମଧ୍ୟ ଦେବି ନାହିଁ। ସେଇଭଳି ରାଗିକି ଯେତେବେଳେ କହିକି ଚାଲିଗଲା ବୁଢୀଟି ଘର ଭିତରକୁ, ଭଗବାନ ପୁରା ନିରାଶ ହେଇଗଲେ। ଭଗବାନ ଶିବଜୀ ଆଉ କଣ କରିବେ? ତାଙ୍କୁ ଆଉ କୌଣସି ଆଉ ଉପାୟ ନାହିଁ। କେମିତି ପ୍ରକାରେ ବି ସେ ଆଉ ବୁଢୀକି ଆଉ ପଟେଇ ପାରିଲେନି। ଭାବିଲେ, ବୁଢୀ ଆଉ ପଟିବନି, ଯାହା କଲେ ବି ଆଉ ବୁଢୀ ଦ୍ୱାରା ଆଉ କିଛି ଦକ୍ଷିଣା ନେଇ ହବ ନାହିଁ। ତାପରେ ଶିବଜୀ କହିଲେ, ହଉ ଠିକ ଅଛି, ଆଉ ମୋ କର୍ତ୍ତବ୍ୟ ଯାହା ମୁଁ ମୋ କର୍ତ୍ତବ୍ୟ କରିଦେଲି, ତାପରେ ତୋ ଦଶା ତୋ ଭୋଗ ତୁ କରିବୁ। ମୋର ଯାହା କର୍ତ୍ତବ୍ୟ କରିବା କଥା, ଯେହେତୁ ତୁ ମତେ ମନ ମଧ୍ୟରେ ଡାକୁଛୁ, ସ୍ମରଣ କରୁଛୁ, ମତେ ଦିନ ରାତି ଧ୍ୟାନ କରୁଛୁ, ମୁଁ ତତେ ଉଦ୍ଧାର କରିବା ପାଇଁ ତୋ ଦୁଆରକୁ ଆସିଥିଲି, କିନ୍ତୁ ତୁ ଯଦି ଶୁଣିଲୁନୁ, ଦାନ ଦକ୍ଷିଣା କିଛି ବି କଲୁନୁ, ତୁ ଭୋଗିବୁ। ଭଗବାନ ଏହିପରି କହି ପୁଣି ଅନ୍ତର୍ଧ୍ୟାନ ହେଇଗଲେ। କିଛି ଦିନ ପରେ ବୁଢୀର ଯିବା ବେଳ ଆସି ପହଞ୍ଚିଗଲା ଏବଂ ବୁଢୀ ମୃତ୍ୟୁ ମୁଖରେ ପଡ଼ିଲା ଏବଂ ଶେଷରେ ବୁଢୀର ମୃତ୍ୟୁ ମଧ୍ୟ ହେଇଗଲା। ଯେତେବେଳେ ମୃତ୍ୟୁ ହେଇଗଲା, 4-5 ଜଣ ଯମଦୂତ ଆସି ବୁଢୀର ଘରେ ପହଞ୍ଚିଗଲେ। ବୁଢୀ ଦେଖି ପୁରା ଭୟଭୀତ ହେଇ, କିଏ ତୁମେ ମାନେ, କାହିଁକି ଆସିଛ, କଣ ପାଇଁ ଆସିଛ? ଯେତେବେଳେ ବୁଢୀ ଡରି ଯାଇ ଯମଦୂତ ମାନଙ୍କୁ ଏହିଭଳିଆ କହୁଛି, ଯମଦୂତ କହୁଛନ୍ତି, ଆମେ ହଉଛୁ ଯମଦୂତ, ତୁମେ ମୃତ୍ୟୁ ତମର ହେଇସାରିଛି, ବର୍ତ୍ତମାନ ଆମେ ତୁମକୁ ନେବା ପାଇଁ ଆସିଛୁ। ନା, ତୁମେ ମାନେ ମତେ କାହିଁକି ନବ ଏଇଠାରୁ? ତମେ କିଏ ସେ? କହିଲେ, ନା, ଆମେ ଯମଦୂତ ଆସିଛୁ ତମକୁ ନେବା ପାଇଁ। କାହିଁକି? ମୁଁ ତ ଦିନ ରାତି ଭଗବାନ ଶିବଜୀଙ୍କର ନାମକୁ ମୁଁ ଉଚ୍ଚାରଣ କରୁଛି, କିନ୍ତୁ ତମେ ଯମଦୂତ ମତେ କାହିଁକି ନବ? ମୁଁ କେବେ ମଧ୍ୟ ଯିବିନି ଯମପୁରକୁ, ମୁଁ ବୈକୁଣ୍ଠକୁ ଯିବି, ମୁଁ ଶିବଜୀଙ୍କ ପାଖକୁ ଯିବି, ମୁଁ ତମ ପାଖକୁ କେବେ ବି ଯିବିନି। ମୁଁ ହଉଛି ଶିବ ଭକ୍ତ, ତମେ ଜଲ୍ଦି ଯାଅ ଏଠାରୁ। ଏହିପରି କହି ବୁଢୀ ଜଣକ ପାଟି କରୁଛି। ଯମଦୂତ କହିଲେ ଯେ, ହେ ବୁଢୀ ମା, ତମେ ଶିବଜୀଙ୍କର ନାମକୁ ଉଚ୍ଚାରଣ କରିଛ ସତ, କିନ୍ତୁ ମନେ ପକାଅ, ତମେ କେବେ ମଧ୍ୟ କୌଣସି ଦିନ ମଧ୍ୟ କାହାର ବିପଦ ଆପଦ ବେଳେ ଛିଡା ହେଇନ, କାହାକୁ କାଣି କଉଡ଼ିଟିଏ ମଧ୍ୟ ଦାନ ଦକ୍ଷିଣା କରିନ। କେତେ ବିଭିନ୍ନ ଉପାୟରେ ଯୋଗୀ ଭିକାରୀ, କେତେ କଷ୍ଟରେ ଛଟପଟ ହଉଥିବା ଲୋକମାନେ, ତୃଷ୍ଣାରେ ଆତୁର ହଉଥିବା ଲୋକମାନେ ତୋମ ଦୁଆରେ ଆସି ଭିକ ମାଗିଛନ୍ତି, ଦି ମୁଠା ଖାଇବା ପାଇଁ ମାଗିଛନ୍ତି, ଆକୁଳ ନିବେଦନ ହେଇଛନ୍ତି। ତମେ ଗୋଟେ ଦିନ କେବେ କାହାକୁ ସାହାଯ୍ୟ କରିନାହଁ। ମନେ ପକାଅ ସେହି ଦିନ ଗୁଡାକ। ତେଣୁ ତମେ କାହାକୁ ମଧ୍ୟ ସାହାଯ୍ୟ କରିନାହଁ ବୋଲି, ଗୋଟିଏ ଦିନ ମଧ୍ୟ ତମେ ଧର୍ମ କରିନାହଁ ବୋଲି ଆଜି ତୁମକୁ ଯମପୁରକୁ ଯିବାକୁ ପଡିବ ଏବଂ ଏହା ଭୋଗ କରିବାକୁ ପଡିବ। ତମେ ଏତେ ଲୋଭୀ, ଏତେ ଧନ ପାଇଁ ତମେ ଲୋଭରେ ପଡିଯାଇଥିଲ, ତୁମ ଧନ କଣ ଏବେ ତମ ସାଙ୍ଗରେ ଯିବ? କାଣି କଉଡ଼ିଟିଏ ମଧ୍ୟ ତମ ସାଙ୍ଗରେ ତମର ଏଇ ଧନ ଯିବ ନାହିଁ। ଚାଲ ଏବେ ତୁମେ, ଆମେ ତୁମକୁ ବାନ୍ଧିକି ତୁମକୁ ନେଇଯିବୁ ଯମପୁର। ବୁଢୀଟି ଆକୁଳ ନିବେଦନ ହେଇ କାନ୍ଦୁଛି, ନା ନା ନା, ତୁମେ ମନେ ନିଅନି, ମୁଁ କେବେ ବି ଯମପୁରକୁ ଆଉ ଯିବାକୁ ଚାହୁଁନି। ମୁଁ ବିଷ୍ଣୁ ଲୋକକୁ, ମୁଁ ଶିବ ଲୋକକୁ ଯିବା ପାଇଁ ଚାହୁଁଛି, ମତେ ଛାଡ଼ିଦିଅ, ଛାଡ଼ିଦିଅ କହି ବୁଢୀଟି ଗୋଡ଼ ହାତ ଧରି କାନ୍ଦୁଛି, ଆକୁଳ ନିବେଦନ ହେଇ ବିକଳ ହେଇ କାନ୍ଦୁଛି। ଯମଦୂତ ଟିକିଏ ମଧ୍ୟ ତାର କଥା ଶୁଣିଲେନି, ବୁଢୀକୁ ଦଉଡ଼ିରେ ବାନ୍ଧି ନେଇଗଲେ। ଯେତେବେଳେ ନେଇଯାଇଛନ୍ତି, ବୁଢୀ କହୁଛି, ମୋର ଗୋଟିଏ ନିବେଦନ ରଖ, ମୁଁ ଥରେ ମାତ୍ର ଭଗବାନ ଶିବଜୀଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛି। ମୁଁ କେବେ ମଧ୍ୟ ହେଳା କରିନାହିଁ ତାଙ୍କ ସେବାରେ। ଭଗବାନ ଶିବଜୀଙ୍କର ନାମକୁ ମୁଁ ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ଉଚ୍ଚାରଣ କରିଛି। ତେଣୁ ମୁଁ ତମେ ମତେ ଯୋଉଠିକି ନେଉଛ ନିଅ, ଯମପୁରକୁ ନେଉଛ ନିଅ, ନର୍କକୁ ନେଉଛ ନିଅ, ମୁଁ ଯିବି, କିନ୍ତୁ ତା ପୂର୍ବରୁ ମୁଁ ଶିବଜୀଙ୍କୁ ଦର୍ଶନ କଲା ପରେ ଯିବି। ମତେ ଏହି ସୁଯୋଗ ଗୋଟାକ ଦିଅ, ତାପରେ ମୁଁ ନର୍କକୁ ଯିବି। ତମେ ଯୋଉଠିକି ନେବ ମୁଁ ଯିବି, ସେଥିପାଇଁ ମୁଁ ପ୍ରସ୍ତୁତ ଅଛି। ଯେତେବେଳେ ବୁଢୀଟି ଏହି କଥା କହିଲେ, ଯମଦୂତ ଚିନ୍ତା କଲେ। ଯମଦୂତ କହିଲେ, ହଉ ଠିକ ଅଛି, ତାହେଲେ ଆମେ ଗୋଟିଏ ଚାନ୍ସ ତମକୁ ଦଉଛୁ, ତମେ ଏବେ ଚାଲ ଶିବଜୀଙ୍କ ପାଖକୁ ଯିବା। ଆମେ ତୁମକୁ ଗୋଟିଏ ମିନିଟ ମାତ୍ର ସମୟ ଦଉଛୁ, ତମେ ଦର୍ଶନ କରିବ, ତାପରେ ଆମେ ତୁମକୁ ପୁଣି ଆଉ ଥରେ ନେଇଯିବୁ ଯମଦୂତ ପାଖକୁ। ସେ ଯେତେବେଳେ ବୁଢୀଟି ରାଜି ହେଇଗଲା, ଯମଦୂତ ଶିବଜୀଙ୍କ ପାଖକୁ ଯାଇ ପହଞ୍ଚିଗଲେ। ଶିବଜୀ କହୁଛନ୍ତି, କଣ ହେଲା, କାହିଁକି ଆସି ମୋ ପାଖରେ ପହଞ୍ଚିଲ? ଯମଦୂତ କହୁଛନ୍ତି, ପ୍ରଭୁ, ଆଜି ଏକ ବୁଢୀର ମୃତ୍ୟୁ ଘଟିଛି, କିନ୍ତୁ ବୁଢୀ କେବେ ମଧ୍ୟ କାହାକୁ ଦାନ ଦକ୍ଷିଣା କରିନାହିଁ, ହେଲେ ସେ ଆପଣଙ୍କ ନାମକୁ ଉଚ୍ଚାରଣ କରିଛି। ବୁଢୀ କହୁଛି ଆପଣଙ୍କ ଦର୍ଶନ କଲା ପରେ ସେ ଯମପୁରକୁ ଯିବ କିମ୍ବା ନର୍କକୁ ଯିବ, ସେ ଯୋଉଠିକି ଯିବ ଯିବ କହୁଛି, କିନ୍ତୁ ତା ପୂର୍ବରୁ ସେ ଆପଣଙ୍କ ଦର୍ଶନ କରିବ। ଭଗବାନ ଶିବଜୀ କହୁଛନ୍ତି, ହଉ ଠିକ ଅଛି, ତେବେ ବୁଢୀକୁ ମୋ ପାଖକୁ ନେଇ ଆସ। ଯମଦୂତ ଗଲେ ଏବଂ ବୁଢୀକୁ ନେଇ ଶିବଜୀଙ୍କ ପାଖରେ ନେଇ ପହଞ୍ଚେଇଲେ। ଶିବଜୀ ଯେତେବେଳେ ବୁଢୀ ଭଗବାନଙ୍କୁ ଦେଖିଦେଇଛନ୍ତି, ଯେତେବେଳେ ଶିବଜୀଙ୍କୁ ଦେଖିଦେଇଛନ୍ତି, ସେ ଆଉ ରହିପାରୁନି। ଆକୁଳ ନିବେଦନ ହେଇ ଆଖିରୁ ଲୁହ ଧାର ଧାର ବହି ଯାଉଛି ଏବଂ ସେ କାନ୍ଦି କାନ୍ଦି କହୁଛି, ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତା। ହରି ଓମ୍ ନମଃ ଶିବାୟ। ଭଗବାନ ଶିବଜୀ ହସୁଛନ୍ତି। କଣ ହେଲା, କାହିଁକି ତୁମେ ମୋ ପାଖକୁ ଆସିଛ, କଣ କାରଣ? ବୁଢୀଟି କହୁଛି, ହେ ପ୍ରଭୁ, ହେ ଭଗବାନ, ମୁଁ ତ ଆପଣଙ୍କର ଭକ୍ତ, ମୁଁ ତ ସବୁବେଳେ ସଦା ସର୍ବଦା ଆପଣଙ୍କର ନାମକୁ ଉଚ୍ଚାରଣ କରି ଆସିଛି। ମୁଁ କେଉଁଭଳି ଭାବରେ ନର୍କକୁ ଯିବି, କେଉଁଭଳି ଭାବରେ ମୁଁ ଯମପୁରକୁ ଯିବି? ମୁଁ ତ ସଦା ସର୍ବଦା ଧର୍ମ କରି ଆସିଛି ଆପଣଙ୍କର ନାମକୁ ଉଚ୍ଚାରଣ କରି। ଭଗବାନ ଶିବଜୀ କହୁଛନ୍ତି, ତୁ ମୋ ନାମକୁ ଉଚ୍ଚାରଣ କରିଛୁ ସତ, ମୋ ସେବା କରିଛୁ ସତ, କିନ୍ତୁ ତୁ କେବେ ହେଲେ ବି କୌଣସି ଲୋକଙ୍କୁ ସାହାଯ୍ୟ କରିନାହିଁ। ତୋ ଦୁଆରେ କେହି ଯଦି ଯୋଗୀ ଭିକାରୀ ଅସୁବିଧା ସୁବିଧାରେ କେହି କିଛି ମାଗିଛନ୍ତି, କାହାକୁ ମଧ୍ୟ ତୁ କାଣି କଉଡ଼ିଟିଏ ଦେଇନାହିଁ। ତେଣୁ ତତେ ଯମଦଣ୍ଡ ଭୋଗିବାକୁ ପଡ଼ିବ। ମୁଁ ଗୋଟେ ଦିନ ଯୋଗୀ ହେଇ ତୋ ଦୁଆରକୁ ଯାଇଥିଲି, କିନ୍ତୁ ତୁ ମତେ ଚିହ୍ନି ପାରିଲୁ ନାହିଁ। ବାରମ୍ବାର ମୁଁ ତୋ ଦୁଆରକୁ ଯାଇଛି, କାଳେ ତୁ ମତେ ଦକ୍ଷିଣା ଦେଇଦେବୁ, କିଛି ଦାନ ଦକ୍ଷିଣା କଲେ ତୋର ପାପ କଟିଯିବ, ସେଥିପାଇଁ ମୁଁ ବାରମ୍ବାର ଚେଷ୍ଟା କରିଥିଲି, କିନ୍ତୁ ତୁ ତଥାପି ମଧ୍ୟ ବୁଝିପାରିଲୁ ନାହିଁ। ବୁଢ଼ୀଟି ହାତ ଗୋଡ଼ ଧରି କ୍ଷମା ମାଗି କାନ୍ଦି କାନ୍ଦି କ୍ଷମା ମାଗୁଛି, ହେ ଭଗବାନ, ହେ ପ୍ରଭୁ, ମୋର ବହୁତ ବଡ଼ ଭୁଲ ହେଇଯାଇଛି, ମୁଁ ଏହିଭଳି ପାପ କେବେ ମଧ୍ୟ ଆଉ ଅନ୍ୟାୟ କରିବି ନାହିଁ। ମତେ ଗୋଟିଏ ଥର ସୁଯୋଗ ଦିଅ ପ୍ରଭୁ, ମତେ ଆଉ ଥରେ ଚାନ୍ସ ଟିକେ ଦିଅନ୍ତୁ। ସେହି ଚାନ୍ସଟିଏ ମତେ 5 ଦିନ କିମ୍ବା ମତେ 7 ଦିନ ହଉ ପଛେ ସୁଯୋଗ ଦିଅନ୍ତୁ। ମୋର ଯେତେ ଧନ ସମ୍ପତ୍ତି ଅଛି, ମୁଁ ପୁଣି ମର୍ତ୍ତ୍ୟପୁରକୁ ଯିବି ଆଉ ସବୁ ଦାନ ଦକ୍ଷିଣା କରିଦେଇ ସମସ୍ତଙ୍କୁ ମୁଁ ଦେଇଦେଇ ଆଉ ଥରେ ମୁଁ ପଳେଇ ଆସିବି। ପ୍ରଭୁ, ମୁଁ ବହୁତ ବଡ଼ ଅନ୍ୟାୟ କରିଛି, ମତେ କ୍ଷମା କରିଦିଅନ୍ତୁ। ଏହିଭଳି ଭାବରେ ବୁଢ଼ୀ କ୍ରନ୍ଦନ କରିବାରେ ଲାଗିଲା। ଭଗବାନ ଶିବଜୀ ସହ୍ୟ ନ କରିପାରି କହିଲେ, ହଉ ଠିକ ଅଛି, ତୋ କଥାରେ ମୁଁ ଏକମତ। ତତେ ମୁଁ 7 ଦିନ ମାତ୍ର ସମୟ ଦଉଛି, ତୁ ଆଉ ଥରେ ମର୍ତ୍ତ୍ୟପୁରକୁ ଯା ଏବଂ ତୋର ସତ୍ସଙ୍ଗ କରେଇବୁ। ଯାହା ଅଛି ଧନ ସମ୍ପତ୍ତି ସମସ୍ତଙ୍କୁ ସମାନ ଭାବରେ ବାଣ୍ଟି ଦେଇ କାଣି କଉଡ଼ିଟିଆ ବି କିଛି ରଖିବୁ ନାହିଁ। ତାପରେ ତୋର ଧର୍ମ ଆସି ପହଞ୍ଚିବ, ତାପରେ ତୋର ଯାଇ ମୁକ୍ତି ହବ, ନହେଲେ ମୁକ୍ତି ହେଇପାରିବ ନାହିଁ। ଶିବଜୀ ଯେତେବେଳେ ଏହି କଥା କହିଲେ, ବୁଢ଼ୀଟି ସହମତି ସହକାରେ ସମ୍ମାନ ଦେଇ ସେଠାରୁ ସେ ପ୍ରସ୍ଥାନ କଲା ଏବଂ ପୁଣି ଆଉଥରେ ମର୍ତ୍ତ୍ୟପୁରରେ ଆସି ପହଞ୍ଚିଲା। ସେ ଶୋଇଲା ପରି ତାର ଲାଶଟି ଶୋଇଥିଲା, ପୁଣି ଉଠି ବସି ପଡ଼ିଲା। ତାର ମନେ ଅଛି ସବୁ କଥା, ସେ ମନେ ରଖିପାରୁଛି, ଜାଣିପାରୁଛି ଯେ ଭଗବାନ ମତେ ଏହିଭଳି ଭାବରେ ସବୁ କହିଛନ୍ତି। ସେ ତୁରନ୍ତ ଆଉ ଡେରି ନ କରି ଲୋକଙ୍କୁ ସମସ୍ତଙ୍କୁ ଏକଜୁଟ କରି ଗୋଟେ ଜାଗାରେ କରି ସତ୍ସଙ୍ଗ କରିବାରେ ଆରମ୍ଭ କରିଦେଲା। ସମସ୍ତଙ୍କୁ ଘର ଘର ଯାଇ ଡାକୁଛି, ହେ ଭାଇ, ହେ ମା ମାନେ, ହେ ବାପା ମାନେ, ଏ ପୁଅମାନେ, ସମସ୍ତେ ଆସ, ମୋ ଘରେ ସତ୍ସଙ୍ଗ କରିବା। ସମସ୍ତଙ୍କୁ ଘର ଘର ଯାଇ ଡାକିକି ହାତ ଯୋଡ଼ି ନିବେଦନ କରୁଛି। ସମସ୍ତେ ଶୁଣି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଯେ ବୁଢ଼ୀ କଣ ଏତେ ଦିନ ପରେ କଣ ଆଜି ବଦଳି ଯାଇଛି, ଯିଏକି କାଣି କଉଡ଼ିଟିଏ କାହାକୁ ମଧ୍ୟ ଦାନ ଦକ୍ଷିଣା ଦେବାକୁ କୁଣ୍ଠାବୋଧ କରୁଥିଲା, ଆଜି ସେ ଏତେ ପରିବର୍ତ୍ତନ। ସମସ୍ତେ ବୁଢ଼ୀର କଥାରେ ଆଶ୍ଚର୍ଯ୍ୟ। ସେ ସମସ୍ତଙ୍କୁ କାନ୍ଦି କାନ୍ଦି ସମସ୍ତ କଥା କହିଲା ଏବଂ ହାତ ଗୋଡ଼ ଧରି ନିବେଦନ କରି ସମସ୍ତଙ୍କୁ ଯାହା ଧନ ସମ୍ପତ୍ତି ଥିଲା ସବୁ ଦାନ ଦକ୍ଷିଣା କରିଦେଲା ଏବଂ ଶେଷରେ କିଛି ମଧ୍ୟ ତା ପାଖରେ ଆଉ ରହିଲା ନାହିଁ। ତାର ପୁଣ୍ୟ ଆସି ପହଞ୍ଚିଲା, ପୁଣ୍ୟ ଆସି ପହଞ୍ଚିଲା। ଯୋଉଦିନ 7 ଦିନ ହଉଛି, 7 ଦିନ ଦିନ ତାର ପୁଣି ଆଉ ଥରେ ଯିବା ବେଳ ଆସି ପହଞ୍ଚିଲା। ପୂର୍ଣ୍ଣ ଭାବରେ ଭଗବାନଙ୍କ ପାଖରେ ସମର୍ପଣ ହୋଇ ଶ୍ରୀ ଶିବଜୀଙ୍କ ଧାମକୁ ପ୍ରତ୍ୟାଗମନ କଲା। ଶିବଜୀଙ୍କୁ ଯାଇ ମୁଣ୍ଡିଆ ମାରି କହୁଛି, ହେ ପ୍ରଭୁ, ମୁଁ କାଣି କଉଡ଼ିଟିଏ ମଧ୍ୟ ମୋ ପାଖରେ ରଖିନାହିଁ, ସମସ୍ତ ଧନ ସମ୍ପତ୍ତି ମୋର ସମସ୍ତଙ୍କୁ ଦାନ ଦେଇ ଦେଇଛି। ମୁଁ ଦେଇ ଦେଇ ପୁଣି ଆଉ ଥରେ ଫେରି ଆସିଛି। ଏଥର ଆପଣ ମତେ ନର୍କରେ ଜାଗା ଦିଅନ୍ତୁ କିମ୍ବା ଯୋଉଠି ଆପଣଙ୍କର ଇଚ୍ଛା ସେଇଠି ମତେ ଜାଗା ଦେବେ, ମୁଁ ସେଇ ଜାଗାରେ ରହିବି। ଏଥର ମୁଁ ପ୍ରସ୍ତୁତ ଅଛି। ଭଗବାନ ଶିବଜୀ କିଛି ସମୟ ଅଟକି ଗଲେ, ଭାବିଲେ, ଚିନ୍ତା କଲେ, କହିଲେ, ତୁମେ ଯେତେ ଦିନ ପର୍ଯ୍ୟନ୍ତ ଦାନ ଦକ୍ଷିଣା କରିନଥିଲ, ଯୋଉ 7 ଦିନ ପାଇଁ ତୁମକୁ ମୁଁ ଟାଇମ ଦେଇଥିଲି, ସେହି 7 ଦିନ ଭିତରେ ସବୁତକ ଧନ ସମ୍ପତ୍ତି ତୁମେ ସମସ୍ତଙ୍କୁ ଦାନ ଦକ୍ଷିଣା କରିଦେଇଛ। ତେଣୁ ଯାହା ସବୁ ପୂର୍ବରୁ କରିଯାଇଛ, ସେଇ ସବୁ ପୂର୍ବର ମୁଁ ଆଉ ତୁମକୁ ସେଇଟା ମୁଁ ଗଣତିରେ ଆଣୁନି। ବର୍ତ୍ତମାନ ମୁଁ 7 ଦିନର ଯୋଉ ଯେତିକି